ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏବଂ ସରକାରୀ ସ୍କୁଲ ଏବଂ ଶିକ୍ଷକ ଆଶାୟୀ ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ଧୀରେ ଧୀରେ ଭୁଷୁଡ଼ିବାକୁ ବସିଛନ୍ତି। ସରକାର ଶିକ୍ଷାକୁ ଘରୋଇକରଣ କରିବା ପାଇଁ ଫୁଲ୍ ଦମରେ ଲାଗିଛନ୍ତି, ପ୍ରାଇଭେଟାଇଜେସନ୍ କରିବା ପାଇଁ। ଏବଂ ପ୍ରାଇଭେଟ ସ୍କୁଲ ପ୍ରତିଦିନ ଗଣଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଆପଣ ଦେଖିଛନ୍ତି, ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛନ୍ତି। ପ୍ରଥମେ 10ଟିରୁ କମ୍ ଥିବା ସ୍କୁଲ ବନ୍ଦ କରାଗଲା। ତାପରେ ଗତ ବର୍ଷ ଆପଣଙ୍କର 900 ପାଖାପାଖି ସ୍କୁଲ ପାଖାପାଖି ବନ୍ଦ ହେଲା, 840 900 ପାଖାପାଖି ସ୍କୁଲ ବନ୍ଦ ହେଲା। ଏବଂ ଏଇ ବର୍ଷ ଆପଣଙ୍କର ଆରମ୍ଭରୁ 20ଟି ଯେଉଁ ପିଲା କମ୍ ଅଛନ୍ତି ସ୍କୁଲରେ, ସେ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ଆପଣଙ୍କର ବର୍ତ୍ତମାନ 40ରୁ କମ୍ ପିଲା ଥିବା ସ୍କୁଲ ଉପରେ ଆଖି। ତା ଉପରେ ମଧ୍ୟ 40ରୁ ପିଲା କମ୍ ଥିଲେ ସ୍କୁଲ ପାଖ ସ୍କୁଲରେ ମର୍ଜ କରିଦିଆଯିବ, ଯାହାକି 1 କିଲୋମିଟର ଭିତରେ ଥିବ, ସେ ନିଷ୍ପତ୍ତି ଆସିଛି। ଏବଂ ଯାହାଫଳରେ ଆପଣଙ୍କ ରାଜ୍ୟରେ ପାଖାପାଖି 6000, 5800 ସ୍କୁଲ ବନ୍ଦ ହେବାକୁ ଯାଉଛି, ଯାହାଫଳରେ ଶିକ୍ଷା ଭ୍ୟାକାନ୍ସି ତ ଆଉ ରହିବ ନାହିଁ। ମୁଁ ଯଦି କହି ରଖିବି, ଆଉ ଯଦି ବି ରହିବ ବହୁତ କମ୍ ରହିବ, ଯାହାକି ନ ବାହାର କଲେ ବି ଗଭର୍ଣ୍ଣମେଣ୍ଟର ଚଳିବ। ଓକେ, ତେଣୁ ଏଇ ଯେଉଁ ପେଟକୁ ଲାତ ମାରିବା ଶିକ୍ଷକ ଆଶାୟୀମାନଙ୍କର, ଆ ଉପରେ ଆଜି ଆଲୋଚନା କରିବା ଏବଂ ଆ ଉପରେ ଆଜି ଆସିସାରିଛି ଆର୍ଟିକଲ, ଆପଣ ଦେଖେଇନି, ଆପଣ ଦେଖିନେବେ ଏବଂ ତାପରେ ନିଜ ନିଷ୍ପତ୍ତି ନେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସେ ବିଷୟରେ ବି ମୁଁ ମୋ ମତାମତ ଦେବି କ'ଣ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ସଜେସନ୍ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ, ଆପଣ କମେଣ୍ଟ, ଆପଣ ଓପିନିଅନ୍ ରଖିପାରିବେ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିବ, ଯାହାକି ଆପଣଙ୍କୁ ହୁଏତ କାର୍ଯ୍ୟକାରୀ କଲେ କିଛି ସୁଫଳ ମିଳିପାରେ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ 5800 ସ୍କୁଲ ଯଦି ବନ୍ଦ ହେଉଛି, ସେଇ 5800 ସ୍କୁଲ ଯେଉଁ ଶିକ୍ଷକମାନେ ଅଛନ୍ତି, ସେ ପିଲାମାନେ ତ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବେନି। କାହିଁକି ଯେଉଁ ସ୍କୁଲ ବନ୍ଦ ହେଉଛି, ଆମେ ଲକ୍ଷ୍ୟ କରିଛେ, ସେ ସ୍କୁଲ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି, ସେ ପାଖ ପ୍ରାଇଭେଟ ସ୍କୁଲକୁ ହିଁ ଯାଉଛନ୍ତି। ଓକେ, ଆଣ୍ଡ ତେଣୁ ପିଲାଙ୍କ ରେସିଓ କମିଲା, ଡ୍ରପ୍ ଆଉଟ୍ କମିଲା, ଆପଣଙ୍କର ପିଲା ବଢ଼ିଲେ ନାହିଁ, ଯେତିକି ପିଲା ଥିଲେ କମିଲେ ଏବଂ ସେ ଶିକ୍ଷକମାନଙ୍କୁ ପାଖ ସ୍କୁଲରେ ଆଡ଼ଜଷ୍ଟ କରାଗଲା, ଯେଉଁଠି ରେସିଓ କମ୍ ଅଛି, ଶିକ୍ଷକ ଭ୍ୟାକାନ୍ସି ଅଛି, କିଏ ରିଟାୟାର ନେଉଛନ୍ତି, କିଏ ମୃତ୍ୟୁବରଣ କରୁଛନ୍ତି, ଯାହା ବି କରୁଛନ୍ତି, ସେ ଜାଗାରେ ଆଡ଼ଜଷ୍ଟ କରାହେଉଛି, ଯାହାଫଳରେ ଶିକ୍ଷକ ଭ୍ୟାକାନ୍ସି ଆଡ଼ଜଷ୍ଟ ହେଇଯାଉଛି। ଆପଣ ଚିନ୍ତା କରନ୍ତୁ ଯେ ଶିକ୍ଷକ ଭ୍ୟାକାନ୍ସି ଏଭଳି ଯଦି ଆଡ଼ଜଷ୍ଟ ହେଉଛି, ଆପଣଙ୍କର 5800 ସ୍କୁଲରେ ଆପଣ ଆଭରେଜ ଦୁଇ ଜଣ ଶିକ୍ଷକ ପକାଇବେ, ପାଖାପାଖି 11-12 ହଜାର ଶିକ୍ଷକ ଆଡ଼ଜଷ୍ଟ ହେଇଗଲେ। ଯାହା ଭ୍ୟାକାନ୍ସି ଥିଲା ସବୁ ଆଡ଼ଜଷ୍ଟ ହେଇଗଲା ଆଜ୍ଞା, ଆଉ ଭ୍ୟାକାନ୍ସି ନାହିଁ ଆପଣଙ୍କ ପାଇଁ। ଆଉ ଯାହା ବି ରେଷ୍ଟ ଅଛି ଭ୍ୟାକାନ୍ସି, ତାକୁ ଯେତେବେଳେ ସ୍କୁଲ ବନ୍ଦ ହେଲା, ଆପଣଙ୍କର ପର ସ୍କୁଲ ପାଇଁ ଯେଉଁ ଶିକ୍ଷକ ଆମେ ହିସାବ କରିଥିଲେ, ସେ ବି ଆଡ଼ଜଷ୍ଟ ହେଇଗଲା। 15,000 ପାଖାପାଖି ଶିକ୍ଷକ ଏଠି ଆଡ଼ଜଷ୍ଟ ହେଇଗଲେ। ଏବଂ ଯାହାଫଳରେ ଯେଉଁ ସ୍କୁଲରେ ବି ଟିଚର ଥିଲେ, ସପୋଜ ଆପଣଙ୍କର ଗୋଟେ ସ୍କୁଲରେ 50 ଜଣ, ଗୋଟେ ସ୍କୁଲରେ 80 ଜଣ ମାନେ ପିଲାରେ ଆପଣଙ୍କର ଦୁଇ ଜଣ ଶିକ୍ଷକ ଥିଲେ, ତ ସେଠି ଆପଣଙ୍କର ଆଉ ଜଣେ ଶିକ୍ଷକର ଆବଶ୍ୟକତା ଥିଲା। ତ ଜଣେ ଶିକ୍ଷକ ହେଇଗଲେ ସେଠି ଆପଣ ତିନି ଜଣ ଶିକ୍ଷକ ହେଇଗଲେ। ସେଠି ଯଦି ଆଉ 20 ଜଣ ପିଲା ଯାଉଛନ୍ତି, ତାହା ବି ଆପଣଙ୍କର ସେ ସ୍କୁଲ ଚଳିବ, କାହିଁକିନା ଆପଣଙ୍କର ସେ ସ୍କୁଲରେ 90ରେ ତିନି ଜଣ ଶିକ୍ଷକ ଆବଶ୍ୟକ, ହେଡ଼ମାଷ୍ଟର ସହିତ ଚାରି ଜଣ ଆବଶ୍ୟକ, କିନ୍ତୁ 90ରେ ତିନି ଜଣ ଆବଶ୍ୟକ। ଏଇଭଳି ଢଙ୍ଗରେ ଆଡ଼ଜଷ୍ଟ ହେଇଗଲା। କିନ୍ତୁ ଆପଣଙ୍କର ପ୍ରାଇଭେଟ ସ୍କୁଲ ଆପଣଙ୍କର ବର୍ତ୍ତମାନ 18-19 ମସିହାରେ ଆପଣ ଦେଖିବେ, ତାହେଲେ 2400 2500 ପାଖାପାଖି ପ୍ରାଇଭେଟ ସ୍କୁଲ ଏନ୍ଓସି ନଥିଲା। ଆପଣ ତାଙ୍କୁ ବନ୍ଦ କରିଛନ୍ତି କି? ଆପଣ ସେଠି ସତ୍ସାହସ ନାହିଁ ପ୍ରାଇଭେଟ ସ୍କୁଲ ବନ୍ଦ କରିବା ପାଇଁ, ଯେଉଁମାନେ ବେନିୟମରେ ଚାଲୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବେ, ଆପଣଙ୍କର ଖେଳ କଥା ଆପଣ ଲାଗିଛି। ଓକେ, ଦେନ୍ ଆପଣଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ବର୍ଷ କ'ଣ କରାହେଇଛି? ଏ ବର୍ଷ ଆପଣଙ୍କର 20ରୁ 24 ଏକାଥରେ 5 ବର୍ଷ ପାଇଁ ସିଓଆର୍ ଦିଆହେଉଛି। ଆଗରୁ ଗୋଟେ ଗୋଟେ ବର୍ଷ ଦିଆହେଉଥିଲା ପାଞ୍ଚ। ସପୋଜ ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍କୁଲ ସିଓଆର୍ ପାଇଗଲା, ସେଠି ଆପଣଙ୍କ ସାର୍ଟିଫିକେଟ୍ ଅଛି, ଆପଣଙ୍କ ସାର୍ଟିଫିକେଟ୍ ସେ ସିଓଆର୍ ପାଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସେଠୁ ଛାଡ଼ିଦେଲେ, ତାହେଲେ ସେ ସିଓଆର୍ କଟିଯିବ କି? ହଁ, କଟିଯିବା କଥା, କିନ୍ତୁ ସେ ସିଓଆର୍ କଟିବ ନାହିଁ, ସିଓଆର୍ କ୍ୟାନସେଲ କରାଯିବ ନାହିଁ, ଏହା ମୁଁ ଦୃଢ଼ ସହିତ କହୁଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଭ୍ୟାକାନ୍ସି ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରୁଛି ଏଇଥିପାଇଁ ଯେ ପିଲା ପାଖ ସ୍କୁଲରେ ମର୍ଜ କରନ୍ତୁ ସେଥିପାଇଁ ନୁହେଁ, ପିଲା ସେ ସ୍କୁଲ ବନ୍ଦ ହେଇ ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ ଏବଂ ପ୍ରାଇଭେଟ ସ୍କୁଲ ବଢ଼ି ଚାଲୁ ଏବଂ ଶିକ୍ଷାର ଘରୋଇକରଣ ହେଇଚାଲିଲେ ଗଭର୍ଣ୍ଣମେଣ୍ଟକୁ ଆଉ ପୋଷ୍ଟିଂ ଦେବାକୁ ପଡ଼ିବନି, ଗଭର୍ଣ୍ଣମେଣ୍ଟ ରାଜସ୍ୱ ଖର୍ଚ୍ଚ ହେବନି ଶିକ୍ଷକମାନଙ୍କୁ ଦରମା ଦେବାରେ, ଗଭର୍ଣ୍ଣମେଣ୍ଟ ରାଜସ୍ୱ ଖର୍ଚ୍ଚ ହେବନି ସ୍କୁଲ ଡେଭଲପମେଣ୍ଟ କରିବାରେ, ଗଭର୍ଣ୍ଣମେଣ୍ଟ ରାଜସ୍ୱ ଖର୍ଚ୍ଚ ହେବନି ମିଡ୍ ଡେ ମିଲ୍ରେ, ଗଭର୍ଣ୍ଣମେଣ୍ଟ ରାଜସ୍ୱ ଖର୍ଚ୍ଚ ହେବନି ପିଲାଙ୍କୁ ପାଠ ପଢ଼ିବା ପାଇଁ ବହିପତ୍ର ଏବଂ ଡ୍ରେସ୍ ପତ୍ର ଯୋଗାଇବାରେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ, ଏହା ହିଁ ମୂଳ ଉଦ୍ଦେଶ୍ୟ ଆ ପଛରେ ରହିଛି। ଏବଂ ଆପଣଙ୍କୁ ବର୍ତ୍ତମାନ କରିବାକୁ କ'ଣ ପଡ଼ିବ, ମୁଁ ମୋ ତରଫରୁ ସଜେସନ୍ ଦେବି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଅଛି, ଗ୍ରୁପ୍ ଅଛି, ଆପଣଙ୍କର ଯାହା ଡିସିସନ୍ ନେବେ ଆପଣ କରିପାରିବେ। କିନ୍ତୁ ମୋ ତରଫରୁ ସଜେସନ୍ ଏଇଆ, ସମସ୍ତେ ଆପଣଙ୍କର ଏ ଭିଡ଼ିଓ ସମସ୍ତେ ପହଞ୍ଚାନ୍ତୁ ବା ମେସେଜ ପର୍ଯ୍ୟନ୍ତ ଯାହା ବି ପହଞ୍ଚାନ୍ତୁ, କିନ୍ତୁ ଆପଣ ସମସ୍ତେ ପ୍ରାଇଭେଟ ସ୍କୁଲ ରିଜାଇନ୍ କରନ୍ତୁ। ଏଇ ବର୍ଷ ଆରମ୍ଭ ହେଉଛି। ଯେଉଁମାନେ ଅଛନ୍ତି ଅଛନ୍ତି, ଆପଣଙ୍କର ଜାଣିଛି ଫାଇନାନ୍ସ ଆପଣ 10-12 ହଜାର କମାଉଛନ୍ତି, କିନ୍ତୁ ହଁ, ଟ୍ୟୁସନ୍ କରି କମାଇ ପାରିବେ, ତାଠୁ କମ୍ କମାଇ ପାରିବେ। କିନ୍ତୁ ଗୋଟେ ବର୍ଷ ପାଇଁ ଯଦି ଇନିସିଏଟିଭ୍ ନେଉଛନ୍ତି, ହୁଏତ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିପାରେ। ନହେଲେ ଯେଉଁମାନେ ସିଟି ବିଏଡ୍ କରିଛନ୍ତି, ହୁଏତ ଆପଣ ଏଇଭଳି ଭାବରେ ଚାକିରି ନ ପାଇ ରହିଯାଇପାରନ୍ତି। ଓକେ, ପୋଷ୍ଟ ତ ବାହାରିବ, କିନ୍ତୁ ବହୁତ କମ୍ ବାହାରିବ। ଯେ ଏବେ ବି ତ ବାହାରିବା ଲାଗୁନି, କିନ୍ତୁ ବର୍ଷ ଲାଷ୍ଟ ଯଦି ବାହାରୁଛି, ବହୁତ କମ୍ ବାହାରିବ, ଯାହାକି ବହୁତ କମ୍ପିଟିସନ୍ ହେବ, ଆପଣ ବିନା ଚାକିରି ରହିଯିବେ। କିନ୍ତୁ ଆପଣଙ୍କୁ କହିବାର ଅଛି, ବର୍ଷ ଆରମ୍ଭରେ ଏଇଠି କରିବାର ଅଛି କ'ଣ ଅଛି, ଆପଣ ପ୍ରାଇଭେଟ ସ୍କୁଲ ରିଜାଇନ୍ କରିବେ, ସେ ରିଜାଇନ୍ ଲେଟରକୁ ଆପଣଙ୍କର ବିଓଙ୍କ ପାଖରେ ସବମିଟ୍ କରିବେ। ଏବଂ ବର୍ତ୍ତମାନ ସ୍କୁଲ ଷ୍ଟାଟସ୍, ଟିଚର ଷ୍ଟାଟସ୍ ଆପଣ ଜାଣିଛନ୍ତି। ସେ ରିଗାର୍ଡିଂ ଆପଣ ଆରଟିଆଇ ମଗାନ୍ତୁ, ସେ ସ୍କୁଲରେ କେତେ ଟିଚର ଅଛନ୍ତି, କାହା କାହା ଡାଟା ଦିଆହେଇଛି। ରିଜାଇନ୍ କରିସାରିଲା ପରେ ଏବଂ ଆରଟିଆଇ ରିପୋର୍ଟ ଆସିସାରିଲା ପରେ ଆପଣ ଯେଉଁ ଆରଟିଆଇ ରିପୋର୍ଟ ଆସିଥିବ, ସେ ଟିଚର ଅଛନ୍ତି କି ନାହିଁ। ସିଓଆର ତ ଆପଣ ଜାଣିଛନ୍ତି, ଯେଉଁ ସ୍କୁଲରେ ସିଓଆର ନାହିଁ ତାକୁ ବନ୍ଦ କରିବେ, ଆପଣ କମ୍ପ୍ଲେନ୍ କଲେ ବନ୍ଦ ହେବ। କିନ୍ତୁ ଯେଉଁ ସ୍କୁଲ ସିଓଆର ପାଇଛି, କେଉଁ ଗ୍ରାଉଣ୍ଡରେ ସିଓଆର ପାଇଛି, ସିଓଆର ପାଇବାର ସେ ଶିକ୍ଷକ ଅଛନ୍ତି ନା ନାହିଁ, ତାର ସେ ଭିତ୍ତିଭୂମି ଅଛି ନା ନାହିଁ, ଆପଣ ତାକୁ ଯାଞ୍ଚ କରିପାରିବେ। ଏବଂ ତା ରିଗାର୍ଡିଂ ଆପଣ ବ୍ଲକ ୱାଇଜ୍ ଗୋଟେ ଲେଖା ସଂଗଠନ ତିଆରି କରି ଆପଣ କମ୍ପ୍ଲେନ୍ କରନ୍ତୁ। ନିହାତି ଭାବରେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲ ଯଦି ଆପଣ ସ୍କୁଲକୁ ବନ୍ଦ କରିପାରିବେ, ପ୍ରାଇଭେଟ୍ ସ୍କୁଲକୁ ଚେକ୍ଆଉଟ୍ ଦେଇପାରିବେ, ଦେନ୍ ହୁଏତ ସେ ପିଲାମାନେ, ଯେଉଁ ପିଲା ଅଛନ୍ତି, ସେ ପିଲା ସେଇ ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବାଧ୍ୟ ହୋଇଯିବେ। ଏବଂ ଯେଉଁ ସ୍କୁଲରେ କି ସବୁ ତ ଯିବେନି, କିଛି ପ୍ରାଇଭେଟ୍ ସ୍କୁଲକୁ ଯିବେ, ଦୂର ସ୍କୁଲକୁ, ସମସ୍ତେ ଦୂର ସ୍କୁଲ ପଠେଇବେନି। ଯେଉଁଠି ଯେଉଁଠି ସବୁ ଗୋଟେ ଗୋଟେ ସ୍କୁଲ ଅଛି, ଯେଉଁଠିକି ତାଙ୍କର ବିଲ୍ଡିଂ ଅଛି, ତାଙ୍କର ଟିଚର ବି ଅଛନ୍ତି, ଲିଗାଲ ସବୁ ଚାଲିଛି, ସେଠି ଆପଣ ବନ୍ଦ କରିପାରିବେନି। ଯେଉଁ ସ୍କୁଲ ଇଲିଗାଲ ବହୁତ ଚାଲିଛି, 10% ଲିଗାଲ ଚାଲିଛି, 90% ଇଲିଗାଲରେ ଚାଲିଛି ସିଓଆର ଦେଇ। ତେଣୁ ଆପଣ 90% ସ୍କୁଲ ବନ୍ଦ କରୁଛନ୍ତି, ସେ ପିଲାମାନେ ତ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ଯିବେନି, ତା ପାଖରୁ ଅଧିକାଂଶ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ, ଯେଉଁଠିକି ଆପଣଙ୍କୁ ପିଲାଙ୍କ ରେସିଓ ବଢ଼ିବ, ଯାହାଫଳରେ ଆପଣଙ୍କୁ ଟିଚର ଭ୍ୟାକାନ୍ସି ବଢ଼ିବ। ଏ ବର୍ଷ ନହେଲେ ବି ଆର ବର୍ଷ ଭ୍ୟାକାନ୍ସି ବଢ଼ିବାକୁ ଆପଣ ବଢ଼ିକି ଆପଣଙ୍କୁ ଟିଚର ପୋଷ୍ଟିଂ ଆପଣଙ୍କୁ ମିଳିପାରିବ। ନଚେତ୍ କୌଣସି ସମ୍ଭାବନା ଲାଗୁନାହିଁ ଟିଚର ପୋଷ୍ଟିଂ ମିଳିଲା ଭଳି, କାହିଁକିନା ଗଭର୍ଣ୍ଣମେଣ୍ଟ ଯେଉଁ ଭଳି କାମ କରୁଛି, ନିଶ୍ଚିତ ଭାବରେ ଆପଣଙ୍କ ପେଟ ମାରଣା ପେଟକୁ ମାରୁଛି ଏବଂ ଆପଣଙ୍କୁ ଶିକ୍ଷକତା ନ କରେଇ ଦେବା ପାଇଁ, ଆପଣଙ୍କୁ ଚାକିରି ନ ଦେବା ପାଇଁ ଏହା ଏକ ପ୍ରୟାସ। ନିଶ୍ଚିତ ଭାବେ ଏହାକୁ ସମସ୍ତେ ଏକ ସ୍ୱରରେ ମିଳି ପ୍ରତିବାଦ କରିବେ, ଏକ ସ୍ୱରରେ ମିଳି ଏହାକୁ ପ୍ରତିହତ କରିବେ ବୋଲି ମୁଁ ଆଶା କରୁଛି। ନିଜ ପାଇଁ ନିଜେ କାମ କରିବେ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ଆପଣଙ୍କୁ ଦେଖେଇଦେବି ସେ ରିଗାର୍ଡିଂ ଆର୍ଟିକଲ ଯାହା ପ୍ରକାଶ ପାଇଛି, ଆପଣ ଦେଖିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିନେବେ ଏବଂ ଯଦି ନୂଆ ଦେଖୁଥିବେ, ଚ୍ୟାନେଲ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିନେବା ଯାହା ବି ଆଜି।
ଏବେ ଆପଣ ଆଜିର ଆର୍ଟିକଲ ଏଇଟା ଦେଖିନିଅନ୍ତୁ। ଆପଣ ଏଠି ଦେଖିବାକୁ ପାଇବେ ଯେ ରାଜ୍ୟରେ ଆପଣଙ୍କର 5000, ମୁଁ ଆପଣଙ୍କୁ କହିଥିଲି 1000 ପ୍ଲସ୍ ସ୍କୁଲ ବନ୍ଦ ହେଯାଉଛି, 1000ରୁ ଆହୁରି ବଢ଼ିଗଲା, 5800 ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଓକେ, 20ରୁ କମ୍ ଥିବା ବିଦ୍ୟାଳୟ ବନ୍ଦ ହେବା ନିଶ୍ଚିନ୍ତ ଏବଂ 40ରୁ ଯଦି କମ୍ ଥିବେ, 1 କିମି ଭିତରେ ଅନ୍ୟ ସ୍କୁଲ ଥିଲେ ସମାନ ନିୟମ, ମାନେ ମିଶିଯିବ। ଓକେ, ତ ଭାବନ୍ତୁ, 20 ପରେ 40କୁ ଆଟାକ୍ କରାଗଲା। ତ ଆପଣ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ପ୍ରତ୍ୟେକ ସ୍କୁଲରେ ଗୋଟିଏ କ୍ଲାସ୍ ପିଛା ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହାକୁ ସଫଳ କରିବା ପାଇଁ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ଅନୁଯାୟୀ ରାଜ୍ୟରେ ଖାଲି ଥିବା ପାଖାପାଖି 54,000 ବିଦ୍ୟାଳୟ ମଧ୍ୟରୁ 5800 ସରକାରୀ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ବନ୍ଦ କରିଦିଆଯିବ। ଯେଉଁ ସବୁ ବିଦ୍ୟାଳୟରେ 20ରୁ କମ୍ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ତାକୁ ପ୍ରଥମେ ବନ୍ଦ କରାଯିବ ବୋଲି ସ୍କୁଲ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 10 ଜଣରୁ କମ୍ ଛାତ୍ର ଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେବା ପରେ ସରକାର ଆପଣଙ୍କୁ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟରେ 740 ସ୍କୁଲ ସେତେବେଳେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 5800 ସ୍କୁଲ ବନ୍ଦ କରିଦିଆଯିବ ନିଷ୍ପତ୍ତି ନିଆଯାଇଛି। ଓକେ, ଏହିସବୁ ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କୁ ନିକଟସ୍ଥ ସ୍କୁଲରେ ମାଗଣାରେ ସରକାର ନାମ ଲେଖାଇବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନେକ ବଦଳି କରିଛନ୍ତି। ସେହି ଢାଞ୍ଚାରେ ବର୍ତ୍ତମାନ 20ରୁ କମ୍ ଥିବା ପଢ଼ୁଥିବା ସ୍କୁଲ ବନ୍ଦ କରିଦେଇ ସେହି ଛାତ୍ରମାନଙ୍କୁ ନିକଟ ସରକାରୀ ବିଦ୍ୟାଳୟରେ ନାମ ଲେଖାଇବା ବ୍ୟବସ୍ଥା କରାଯାଇଛି। ଏହା ସହ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମି ଠିକ୍ ଥିବ, ସେଠାରେ ପିଲାମାନଙ୍କ ନାମ ଲେଖାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବନ୍ଦ ହେବାକୁ ଥିବା ସ୍କୁଲ ଗୁଡ଼ିକର ଶିକ୍ଷକମାନଙ୍କୁ ଯେଉଁ ବିଦ୍ୟାଳୟରେ ପିଲାମାନଙ୍କ ଅନୁପାତ ଠିକ୍ ଥାଇ ଶିକ୍ଷକମାନଙ୍କ ସଂଖ୍ୟା କମ୍ ଥିବ, ସେଠାରେ ନିଯୁକ୍ତି ଦିଆଯିବ ଏବଂ ଅନ୍ୟପକ୍ଷରେ ସବୁ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଆପଣଙ୍କର ଶିକ୍ଷକମାନଙ୍କ ଅନୁପାତ ଠିକ୍ ରଖାଯିବ ବୋଲି ଜଣାପଡ଼ିଛି। ଯେଉଁ ସବୁ ବିଦ୍ୟାଳୟ ଆପଣଙ୍କର ବନ୍ଦ କରିଦିଆଯିବ, ସେହିସବୁ ସ୍କୁଲ ଗୃହ ଗୁଡ଼ିକ ସରକାରଙ୍କ ପଞ୍ଚାୟତ ଅଧୀନକୁ ଯିବ ଏବଂ ବନ୍ଦ ହେବାକୁ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସମ୍ପତ୍ତି ଉକ୍ତ ଗ୍ରାମ ପଞ୍ଚାୟତ ଅଧୀନରେ ରହିବ। ସେହିପରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ସମ୍ପତ୍ତି ପଞ୍ଚାୟତ ସମିତି ଅଧୀନରେ ରଖାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା 20ରୁ କମ୍ ପିଲା ପାଠ ପଢ଼ୁଥିବା ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଆପଣଙ୍କର 40ରୁ କମ୍ ଥିବା ପିଲା ବିଦ୍ୟାଳୟ ଗୁଡ଼ିକ ବନ୍ଦ କରି ନିଷ୍ପତ୍ତି ନେଇଛନ୍ତି। ହେଲେ ସବୁ ସ୍ଥାନରେ ଏହା କାର୍ଯ୍ୟକାରୀ ହେବ ନାହିଁ। ଯେଉଁ ସ୍କୁଲ ବନ୍ଦ କରାଯିବ, ତାର ନିକଟସ୍ଥ 1 କିମି ପରିଧି ମଧ୍ୟରେ ଯଦି କୌଣସି ସରକାରୀ ସ୍କୁଲ ଥିବ, ତେବେ ସେଠାରେ ଉକ୍ତ ନିଷ୍ପତ୍ତି ଲାଗୁ କରାଯିବ। ଯଦି 1 କିମି ପରିଧି ମଧ୍ୟରେ କୌଣସି ସରକାରୀ ସ୍କୁଲ ନଥିବ, ତେବେ 40ରୁ କମ୍ ପଢ଼ୁଥିବା ବିଦ୍ୟାଳୟଗୁଡ଼ିକ ସରକାର ବନ୍ଦ କରିବେ ନାହିଁ। ସବୁ ଜିଲ୍ଲାର ଜିଲ୍ଲାପାଳ ଅଧୀନରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ନେଇ ଏକ କମିଟି ଗଠନ କରାଯାଏ, ସେମାନେ ହିଁ ଏହା ଉପରେ ନିଷ୍ପତ୍ତି ନେବେ। ସେହିପରି ସ୍କୁଲ ପାଖରେ ଯଦି ଜାତୀୟ ରାଜପଥ, ନଦୀ, ହ୍ରଦ, ପାହାଡ଼ ଥିବ, ତେବେ ସ୍ଥାନରେ ସ୍କୁଲ ଗୁଡ଼ିକ କମ୍ ଉପସ୍ଥାନ ଥିଲେ ମଧ୍ୟ ସେ ନେଇ ଜିଲ୍ଲାପାଳଙ୍କ ଅଧୀନରେ ଥିବା କମିଟି ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ଦେଖନ୍ତୁ, 10, ତାପରେ 20, ବର୍ତ୍ତମାନ 40 ଛୁଇଁଲାଣି। ଆ ପରେ ନିଷ୍ପତ୍ତି ଆପଣଙ୍କର, ମୁଁ ସେ ବିଷୟରେ ଆଲୋଚନା କରିସାରିଛି। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।